Hello friends, welcome to my kitchen. ଆଜି ମୁଁ ଗୋଟେ ଆଳୁ ଅଣ୍ଡା ଆମଲେଟ୍ର ରେସିପି ନେଇକି ଆସିଛି। ଏଇ ରେସିପିକୁ ବନାଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଆପଣଙ୍କ ଘରେ ସମସ୍ତେ ଆକୁ ନିଶ୍ଚୟ ପସନ୍ଦ କରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଳୁ ଅଣ୍ଡା ଆମଲେଟ୍ ବନାଇବା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି ମୁଁ ଗୋଟେ ଆଳୁକୁ ଏଇଠି ଗ୍ରେଟର ସାହାଯ୍ୟରେ କୋରିକି ରଖିଥିଲି। କୋରିକି ଭଲ ଭାବରେ ସଫା କରିକି ଧୋଇକି ରଖିନେଇଥିଲି। ତ ତା'ର ପାଣିକୁ ସବୁ ଚିପୁଡ଼ିକି ରଖିନେଇଥିଲି। ତ ସେଇ ବାଉଲରେ ମୁଁ ପ୍ରଥମେ ଆଳୁକୁ ଦେଇଦେଉଛି। ତ ତାପରେ ଏଇଠି ମୁଁ ଦୁଇଟା ଅଣ୍ଡା ନେଇଯାଇଛି। ତ ସେ ଅଣ୍ଡାକୁ ବି ଏଇ ଆଳୁ ସାଥିରେ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ଦୁଇଟା ଅଣ୍ଡାକୁ ମୁଁ ଏଇଠି ଭାଙ୍ଗିକି ଆଳୁ ସାଥିରେ ଦେଇଦେଲି। ତ ତା ସହିତ ଏଇଠି ମୁଁ ଗୋଟେ ପିଆଜକୁ ଏମିତି ଚପ୍ କରିକି ରଖିଥିଲି, ତ ତାକୁ ଦେଇଦେଲି। ତା ସହିତ ଏଇଠି ରସୁଣ 3ରୁ 4 ପାଖୁଡ଼ା ରସୁଣକୁ ଚପ୍ କରିକି ରଖିଥିଲି ଆଉ 1 ଇଞ୍ଚ ଅଦାକୁ ଚପ୍ କରିକି ରଖିଥିଲି। ତ ତା ସହିତ କଞ୍ଚା ଲଙ୍କା 3ରୁ 4ଟା କଞ୍ଚା ଲଙ୍କାକୁ ମୁଁ ଚପ୍ କରିକି ରଖିଥିଲି ଆଉ କିଛି ଧନିଆ ପତ୍ରକୁ ଚପ୍ କରିକି ରଖିଥିଲି। ତ ଏସବୁକୁ ଦେଇଦେଉଛି। ତା ସହିତ ଏଇଠି ଗୋଟେ ଟମାଟୋକୁ ଚପ୍ କରିକି ରଖିଥିଲି, ତ ସେ ଟମାଟୋ ଦେଇଦେଉଛି। ତା ସହିତ ଏଇଠି ହଳଦୀ ଗୁଣ୍ଡ ହାଫ୍ ଚାମଚଠୁ କମ୍ ଦେଇଦେଉଛି। ତା ସହିତ ଏଇଠି ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିଶାଇ ନେଇଛି। ଆଳୁ ଅଣ୍ଡାର ମିକ୍ସଚର୍ ଏଇଠି ରେଡ଼ି ହେଇଯାଇଛି। ତ ତାପରେ ଏଇଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଛି। ତ ତା ଭିତରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଉଛି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ତାପରେ ଆଳୁ ଅଣ୍ଡାର ମିକ୍ସଚର୍କୁ ଏଇଠି ମୁଁ ପକାଇ ନେଲି। ତ ମିକ୍ସଚର୍କୁ ପକାଇ ତାକୁ ଭଲ ଭାବରେ ଏପରି ସଜେଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ସଜେଇ ନେଇଛି। ତାପରେ ଆକୁ କଭର୍ କରିକି ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ଏବେ ମୁଁ କଭର୍ କରିନେଲି। କଭର୍ କରିକି ତାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ତାପରେ 4ରୁ 5 ମିନିଟ୍ ପରେ ଏବେ ମୁଁ କଭର୍ ବାହାର କରି ନେଇଯାଇଛି। ଏବେ ଗୋଟେ ସାଇଡ଼୍ ତ ଆମର କୁକ୍ ହେଇଯାଇଛି, ତ ଆରପଟ ସାଇଡ଼୍ଟା ଆମେ କୁକ୍ କରିବା।
ତ ତା ପାଇଁ କ'ଣ କରିବେ, ଧୀରେ କରିକି ଏଇ ଆମଲେଟ୍କୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରିନେବେ। ତାପରେ ଟିକେ ଅଳ୍ପ ଟିକେ ତେଲ ପକାଇ ତାକୁ ଭଲ ଭାବରେ ପ୍ୟାନ୍ରେ ସ୍ପ୍ରେଡ଼୍ କରିନେବେ। ତ ଏବେ ଦେଖନ୍ତୁ, ଅଏଲ୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ଏବେ ମୁଁ ଯେଉଁ ଆମଲେଟ୍କୁ ପ୍ଲେଟ୍ରେ ରଖିଛି, ତ ସେଇ ଆମଲେଟ୍କୁ ଏବେ ପ୍ୟାନ୍କୁ ଏମିତି ଲେଉଟେଇକି, ତାକୁ ଲେଉଟେଇକି କୁକ୍ ହେବା ପାଇଁ ରଖିଦେଉଛି। ତ ତାପରେ ତା ଉପରେ ଅଳ୍ପ ଟିକେ ତେଲ ପକାଇ ନେଉଛି। ତ ଅଳ୍ପ ଟିକେ ତେଲ ପକାଇ ତାକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଆକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଇଏ ଆମର ହାଲକା ହାଲକା ହେଇ ଆସିଲାଣି, ସିଝିଗଲାଣି। ଆକୁ ବିଲକୁଲ ବି ପିଠା ଖଡ଼ିକା ମାରିବେନି, ନହେଲେ ସେ ଭାଙ୍ଗିଯିବ। ତାକୁ ଏମିତି ହିଁ ଏପଟ ସେପଟ କରି ତାକୁ ଭଲ ଭାବରେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବ ଆଉ ଇଏ ଭଲ ଭାବରେ ସିଝିବା ଯାଏ, ତ ଆକୁ ଏଇପରି ତାକୁ କୁକ୍ କରିନେବେ। ତ ଏବେ ଦେଖନ୍ତୁ, ଭଲ ଭାବରେ ଇଏ କୁକ୍ ହେଇଗଲା, ତା'ର କଲର୍ ବି ଚେଞ୍ଜ ହେଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ବାହାର କରିକି ଆପଣଙ୍କୁ ଦେଖାଉଛି, ବହୁତ ସଫ୍ଟ ଅଛି। ଏଠି ଦେଖନ୍ତୁ, ମୁଁ ବାହାର କରିକି ଦେଖାଉଛି, ଆମର ଆମଲେଟ୍ଟି ବହୁତ ସଫ୍ଟ ଅଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ସେ।
ଏବେ ମୁଁ ତାକୁ କାଟିକି ବି ଦେଖାଉଛି। ଏ ବହୁତ ଏବେ ବର୍ତ୍ତମାନ ବହୁତ ଗରମ ବି ଅଛି। ଏଇ ଆମଲେଟ୍ଟା ବହୁତ ଜଲ୍ଦି ବନିଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଆକୁ ସ୍ୟାଣ୍ଡୱିଚରେ ବି ଦେଇକି ଖାଇପାରିବେ, ରୁଟି ସାଥିରେ ଖାଇପାରିବେ, ନହେଲେ ଭାତ ସାଥିରେ ବି ଖାଇପାରିବେ, ନହେଲେ ଏମିତି ସନ୍ଧ୍ୟା ସମୟରେ ଆପଣଙ୍କୁ ଯେଉଁ ଭୋକ ଲାଗିବ ଆଉ ସନ୍ଧ୍ୟା ସମୟରେ ଯେଉଁ ଛୋଟ ମୋଟ ଭୋକ ଲାଗେ, ତ ସେ ସମୟରେ ବି ଆପଣ ଏଇଭଳି ଆମଲେଟ୍ ବନେଇକି ତାକୁ ଏମିତି ବି ଖାଲି ଖାଇପାରିବେ, ଆପଣଙ୍କ ପସନ୍ଦ ଅନୁସାରେ, ଆପଣଙ୍କୁ ଯେମିତି ପସନ୍ଦ। ତ ଦେଖନ୍ତୁ, ବହୁତ ସଫ୍ଟ ଅଛି ଏ ଆଳୁ ଅଣ୍ଡା ଆମଲେଟ୍ ଆଉ ଇଏ ବହୁତ ଟେଷ୍ଟି ବି ଲାଗେ। ତ ଏଇଭଳି ବନେଇବେ ଏଇ ଆଳୁ ଅଣ୍ଡା ଆମଲେଟ୍କୁ। ଆପଣଙ୍କ ପସନ୍ଦ ଅନୁସାରେ ଯେମିତି ବି ଖାଇପାରିବେ, ସ୍ୟାଣ୍ଡୱିଚରେ ରଖିକି ଖାଇପାରିବେ, ସ୍ୟାଣ୍ଡୱିଚ ମଝିରେ ରଖିକି ଖାଇପାରିବେ, ନହେଲେ ଭାତ ସାଥିରେ, ନହେଲେ ରୁଟି ସାଥିରେ, ନହେଲେ ଏମିତି ସନ୍ଧ୍ୟା ସମୟରେ ଖାଲି ବି ଏମିତି ଖାଇପାରିବେ। ତ ଏ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ ଆଉ ବହୁତ ଜଲ୍ଦି ବି ବନିଯାଏ। ଏଇଭଳି ବନେଇବେ ଏଇ ଆମଲେଟ୍କୁ। ଆଜିର ଏ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ
ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।